10 ଦିନ ପୂର୍ବରୁ ଅର୍ଡ଼ର ଦେଇ ଦେଇଥିଲୁ ଝରକା ପାଇଁ, କାଲି ଆସିଲା, ଏଟା ସବୁ ଲଗେଇଦେଲୁ। ଆଉ ବାଉଁଶ ଫାଉଁଶ ପୁରା ବନ୍ଧା ହେଇକି ରେଡ଼ି। ଆଉ ଖାଲି ଛାତ ପଡ଼ିବାର ବାକି ରହିଲା, ଆଉ ଦେଖାଯାଉ। ରଡ଼ ବିଛାଟା ସବୁଆଡ଼େ ହେଇଗଲା, ଆଉ ରଡ଼ ବିଛେଇ ସାରିଲେଣି। ଆଉ ଗେଟି ବି ଗୋଟେ ଗୋଟେ ପକେଇ ଦେଇଛନ୍ତି। ସେକର ଅପେକ୍ଷା ଏକର କିନ୍ତୁ କମ୍ ପଡ଼ିଛି ଏଠି ଗୁରା। ଲାଟ୍ରିନ୍ ଘର କଥା କିଛି କହିଲେନି? ସେ ସେକର ପଟର ଏଇ ଲାଟ୍ରିନ୍ ଘର ଇଏ ସାଇଡ଼ଟା
ନା, ଏଟା ମଝିରେ ଡିଭାଇଡ୍ ହେଇଯିବ।
ପଏଣ୍ଟ ଗୁରା ଲାଗିଗଲା ଆଉ ଏକାଥରେ। କାଲି 9 ତାରିଖ ଛାତ ପଡ଼ିବାର ଅଛି ଆମର। ବୋଉ କହିଲା ଯା ଉଠିକି ଯା, ଜଲ୍ଦି ପାଣି ଭରିକି ଆସିବୁ, କାରଣ କାଲି କ'ଣ ଲାଇନ୍ ପଳେଇବ। କ'ଣ କରିବୁ କହିଲ? ଯିଏ ଆସିକି ଲିଫ୍ଟଟା ଲଗେଇ ଦେଇ ଯାଇଛନ୍ତି, ଆଉ ଏଗୁରା ସବୁ ବିଛେଇ ଦେଇଛନ୍ତି, ଆଉ ପଏଣ୍ଟ ଗୁରା, ଆଉ ଫ୍ୟାନ୍ ପଏଣ୍ଟ, ଲାଇଟ୍ ପଏଣ୍ଟ। ଅବଶ୍ୟ ପାଣି ଡ୍ରମ୍ 2ଟା ଅଛି ଯେ ଅଛି, ନେଳି ମାଡ଼ିଗଲାଣି ରହି ରହି ବହୁତ ଦିନରୁ। 2ଟା ଡ୍ରମ୍ ଅଛି, 2ଟା ଡ୍ରମ୍ରେ କ'ଣ ହେବ? ସେତିକି ଯେତିକି ହେବା କଥା ହେବ। ଆଉ ଆଜି ଯେଉଁ ଭଳିଆ ପାଗ ଦେଇଥିଲା ସେଇଭଳିଆ ଦେବା ଦରକାର କାଲି। ଏଇ ଡ୍ରମ୍ଟା, ଏ ଡ୍ରମ୍ରେ ପୁରା ଅଧା ଏତିକି ଯାଏଁ ପାଣି ଥିଲା, ଅଧାରୁ ଅଧିକ। ତାକୁ ଢାଳିଲି, ତାପରେ ତଳକୁ ନେବି ତାକୁ। ହେଇଯିବ ମାନେ ଯେତିକି ହେବ ତ ଯାହାହେଲେ ଆଟଲିଷ୍ଟ କାମ ହେଇପାରିବ, ବନ୍ଦ ହେବନି।
The next day.
ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜଲ୍ଦି କାହିଁ ଉଠି ଯାଇଛି କହିଲ? ଆଜି ଖୁସି ବି ଅଛି, ଛାତ ପଡ଼ିବ ଆଜି ଆମର, ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠି ମର୍ଣ୍ଣିଂରେ 7:15ରେ ଶୁଭ ବେଳା ଅଛି। ସମସ୍ତେ ଆସୁଛନ୍ତି, ଦାଦା, ଭାଇ, ମାନସ ଭାଇରେ ସମସ୍ତେ ଯାଉଛନ୍ତି ଆଜି। ଆର ମାସ 9 ତାରିଖ, ଏଇ 9 ତାରିଖରେ ପଡ଼ିଥାନ୍ତା ଛାତ, କ'ଣ ଭଗବାନ ଦୟାରୁ କିଛି ହେଇପାରିଲାନି। ଆଉ ପୁଣି ଏଇ ମାସ 9 ତାରିଖ। ଦାଦା ମଟର ନେଇଯାଇଥିଲେ, ମୁଁ ପାଇପ୍ଟା ନେଇନଥିଲେ, ପାଇପ୍ଟା ଏଇନା ନେଇକି ଯାଉଛି ତାଙ୍କ କତିକି। ଆଉ ମିକ୍ସଚର୍ ମେସିନ୍ଟା ଏଇଠି ଥୁଆ ହେଇଛି କାଲିଠାରୁ ଆସିକି। ଆଉ ଗୋଟେ ଆସୁଛି ସେ ଯେଉଁ ଇଏ ତାର ସେକେଣ୍ଡ ପାର୍ଟଟା। ଶୁଭ ଟାଇମ୍ 7:15। କାଲି କଡ଼ା ଗୋଟେ କରଣୀ ନେଇ ଆସିଥିଲି ଯାଇକି, ନୂଆ କରଣୀ, ଯାହାହେଲେ ଛାତ ପଡ଼ିଲା ବେଳେ ଦେବାକୁ ପଡ଼ିବ ନା ନାହିଁ। ବାପା ବୋଉ ଆସିସାରିଲେଣି, ସେ ଉପରେ ଅଛନ୍ତି ଛାତ ଉପରେ। ପୂଜା ବି ହେଇସାରିଲାଣି ବୋଧେ।
ଜଲ୍ଦି ଏକରକୁ ଆଣୁନ।
ଘରଟା ବି ଛାତ ପଡ଼ୁଛି। ଏଇ ଯେଉଁ ରିଙ୍ଗଟା କାଲି ଆଣିଥିଲେ ସେ ପୁରେଇ ଦେଇଥାନ୍ତେ, ମୋର ମନ ନାହିଁ। ଆଉ ଗାଡ଼ିରେ ଆଇଲା ଏଇନା ଜେନେରେଟରଟା। କାଲି ଯେଉଁ ଭଳିଆ ପାଗ ଦେଇଥିଲା, ଆଜି ସେଇଭଳିଆ ପାଗ ଦେଲେ ବଢ଼ିଆ ହୁଅନ୍ତା। କାଲି ଯାଉ ଛାଇଥିଲା। ଏଇକର ସାଇଡ଼ଟା ଆଗେ ହେଇଗଲା, ଆଉ ଏକର ହେଇକିରି ସେକର ଯିବ, ସେକର ପଟକୁ। ଆଉ ଭାଇବ୍ରେଟର ମାରୁଛନ୍ତି ଏଠି।
ମାର୍କେଟ ଯାଇଥିଲି, ସକାଳ ଖାଇବାଟା ଅର୍ଡ଼ର ଦେଇଦେଇ ଆସିଛି, ଆଉ ଖରାବେଳ ଖାଇବାଟା ବାପା କହିଦେଇଥିଲେ କେଉଁଠି ଗୋଟେ। ଜଳଖିଆଟା ଏଇନା ଦେଇଦେଇ ଆସିବା ଚାଲ। ଘରୁ ଆସିଲି ବ୍ୟାଗ୍ଟା ନେବାକୁ, ଏ ଦୁଇଟା ବ୍ୟାଗ୍ରେ ଫୁଲ୍ ହେଇଗଲା, ନେଇଗଲି। ଖାଇବା ପାର୍ସଲଟା ନେଇ ଆସିଲି, ଏଇଠି ଥୋଇ ଦେଇଛି ଘରେ ତଳେ। ଆର ମାସ 9 ତାରିଖରେ ପଡ଼ିଥିଲା ଛାତ, ଏଇ 9 ତାରିଖ ମାସ ଆଜି ପଡ଼ିଥିଲେ ମାସ ହେଇଥାନ୍ତା। ଆଗ ପୁରା ପରଫେକ୍ଟ ଅଛି। ଖରା ହେଉଛି ଆଉ ଛାଇ ବି ହେଉଛି ଟିକେ ଟିକେ। ଏକର ହେଇଗଲାଣି ଟିକେ ଟିକେ, ଏକରଟା ଖାଲି ଅଛି। ଏଇ ଯେଉଁ ଚକରେ ପମ୍ପ ନାହିଁ ବୋଲି ଚେଞ୍ଜ କରିଦେଲେ। ସେ ଯେଉଁ ଗଡ଼ୁନି, ଗଡ଼େଇକି ଇଏ କରୁନାହାନ୍ତି ନା, ଏଇ ଦୁଇଟା ବର୍ଷା ଉଠେଇଲାଣି। ଆଜି ସରୁ ସରୁ 3ଟା ହେଇଯିବ, ଆରଥରକ 2ଟା 2:30 ହେଇଥିଲା। ମୁଁ ଭାବୁଥିଲି ଆଜି ତାଙ୍କ ପାଇଁ ଟିକେ ଦହି ପାଣି କରିଥାନ୍ତି। କିଏ କରିବ ଏତେ ଧନ୍ଦା କରିବ, ତାକୁ ଘୋଳ ଦହି ନେଇଆଇଲି 15 ଟଙ୍କିଆ। ହେଇଗଲାଣି ଟୋଟାଲି, ଆଉ 40% ଅଛି। ଯାହା ହଉ ଆଜି ଏତେ ଖରା ନାହିଁ। ଏ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, କଣ ନାଲି ପାଣି ପିଇବ? ହଁ,
ଯୋଉ ଜେନେରେଟର ଗୁଡା ବେଶୀ ସାଉଣ୍ଡ ହଉଛି।
ଯାହା ହଉ ଏତେ ଆଜି ଖରା ନାହିଁ, ଯାହା ଭଗବାନ ଦୟାରୁ ଯାହା ଯେତିକି ଥଣ୍ଡା ଲାଗୁଛି, ଟିକେ ପବନ ଟିକେ ଦଉଛି। ଆଉ 2ଟା 2:30 ଭିତରେ ସରିଯିବ ଆଜି। ଆରଥର ବହୁତ ଲେଟ୍ ହେଇଥିଲା। ଟିକେ ସବୁ ଗାଡ଼ି, କେତେ ଲୋକ ଭାବୁଥା, ପାଖାପାଖି ତ 30 ଜଣ ଲୋକ ଆସନ୍ତି।
ନବାଟା କଥା ରଖିଦବା, ସୁଦୁରିଆ କଥା ନେଇଯାଆନ୍ତୁ।
ଏ ଶୁଖିଗଲାଣି। ଆଉ ମୁଁ ଆସିଯାଇଥିଲି ଘର ଛାତଟା ଦେଖିବାକୁ, କାରଣ କାଳେ କୁକୁର ଫୁକୁର ଚଢ଼ି ଯାଇଥିବେ। ତାପରେ ଇଏ ବାବୁ ଫୋନ୍ କଲାଣି ଫୁଟବଲ ମ୍ୟାଚ୍ ଦେଖିବାକୁ।
ଧର୍ମଶାଳା ଖେଳ ହଉଛି।
ହଁ, ସେଇଠିକି ଯିବା, ପଚାଶ ଆସି ଛାଡ଼ିଦେମି। ହଁ, ଯିବା, ଏତେ ଘୁଗୁନି ଖାଇବା, ତୋତେ ଆସି ଛାଡ଼ିଦେମି। ଯାହା ଆଜି ଜଲ୍ଦି ସରିଗଲା କାମଟା, 2ଟା ବେଳେ ସରିଲା, ଠିକ୍ ଖାଇବା ଟାଇମ୍ରେ। ନହେଲେ ଆରଥରକ ତ 5ଟା ହେଇଯାଇଥିଲା। ଆମେ ଏଠିକି ଆସି ଖେଳ ଦେଖିବା ଆସିଥିଲୁ,
ଶଳା ଖେଳ ତ ସବୁ ସରିଲାଣି, ଆଉ ଖେଳ ଦେଖିବାକୁ ଆସିଥିଲୁ କାଲି କରିବୁ ତୁ। ଖେଳ ଦେଖିବାକୁ ଆସିଥିଲି ମୁଁ।
ଖେଳ ସରିଗଲାଣି, ଆମେ
ଖେଳ ସରିଗଲାଣି, ଆଇଲା ବେଳକୁ ଆମେ ଦେଖୁଛୁ ପଡିଆ ଖାଲି, ଲୋକମାନେ ଖାଲି ଯାଉଛନ୍ତି ଝାଡା ବସି।
ଲୋକମାନେ ଯାଉଛନ୍ତି ଲୋକମାନେ ଝାଡ଼ା ବସିକି ପଳେଇଲେଣି, ଆମେ ବେକାରଟା ଆଜି। ଆମେ ରଞ୍ଜିତର ମୋର ଯାଉଛୁ ଏଇନା ଟିକେ ଘୁଗୁନି ଖାଇବାକୁ। ଭଲ ଲାଗୁଛି, ଠିକ୍ ଅଛି ତ? ଖାଇଦେ। How is it? Good. ଏଇଠି ଆମେ ଆସିଛୁ ଖାଇବାକୁ। ମଣି ତାର ଧୀରେ ଧୀରେ ଖାଉଛି ଆଉ ରାଗ ମାନେ ଗରମ ଅଛି ବୋଲି। ଆଉ ମଣି ଜୋର ଗରମ ଅଛି।
ଆଉ ପ୍ରବଳ ଗରମ ଲାଗୁଛି।
ଇଏ ଯୋଉ ଗରମକୁ ଇଏ ମଟର ବି ମାନେ ଘୁଗୁନି ବି ଗରମ ପ୍ରବଳ,
ପ୍ରବଳ ଗରମ, ଖାଇ ହଉନି।
ଖାଇ ହଉନି, ରହି ରହି ଖାଇ ହଉଛି, ଝାଳ ବୋହିଗଲାଣି ଦେଖୁନୁ।
ଆଉ
ରୋଶନ କ'ଣ କରୁଛୁ କିରେ? ସଫାସଫି କ'ଣ ଚାଲିଛି ଘରେ? ରୋଶନଟା କାମରେ ଲଗେଇ ଦେଇଛନ୍ତି। ଆଉ ତୁ ଖାଇବୁ ନା ଖାଇବୁନୁ? ଇଏଟା ସୋଲା ଆଣିଲି ତୋ ପାଇଁ। ଫୁଟବଲ ଦେଖିବାକୁ ଯାଇଥିଲୁ, କିନ୍ତୁ ଫୁଟବଲ ଦେଖିପାରିଲୁନୁ। ସନ୍ଧ୍ୟା ହେଇଗଲା, ସରିଗଲା ମ୍ୟାଚ୍, ଆମେ ପଳେଇଗଲୁ। ତାଙ୍କର ଲାଇଟ୍ ବିଟ୍ ନାହିଁ। ଆରେ ଆମେ ଆସିକି ଷ୍ଟାଡ଼ିୟମରେ ରହିଛୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଯଦି ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ହେଲା।